ଜଗତସିଂହପୁରରେ ପ୍ରଭାବ ଶୂନ୍ୟ ଭାରତ ବନ୍ଦ। ଅନୁସୂଚିତ ଜାତି ଓ ଜନଜାତିଙ୍କ ସାମ୍ବିଧାନିକ ସଂରକ୍ଷଣରେ ବର୍ଗୀକରଣ ବିରୋଧରେ ନ୍ୟାୟିକ ଷଡ଼ଯନ୍ତ୍ର ପ୍ରତିବାଦରେ ଜାତୀୟ ସ୍ତରରେ ସାମାଜିକ ସଂଗଠନର ମିଳିତ ଆହ୍ୱାନ କ୍ରମେ ଜଗତସିଂହପୁର ଜିଲ୍ଲାରେ ଦଳିତ ବିକାଶ ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଏହି କ୍ରମରେ ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସଙ୍କ ନେତୃତ୍ୱରେ ଶତାଧିକ କର୍ମୀ ସ୍ଥାନୀୟ ଡାକ ବଙ୍ଗଳା ଛକ ନିକଟରେ ରାସ୍ତାରୋକ କରିବା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ। ଏହି ବନ୍ଦ ଡାକରା ଦିନ 10ଟାରୁ ଆରମ୍ଭ ହୋଇ ଦିନ 12ଟା ଭିତରେ ଶେଷ ହୋଇଥିଲା। ସଂଗଠନର ଏହି ବନ୍ଦ ଡାକରାର ପ୍ରଭାବ ଜିଲ୍ଲାରେ ଦେଖିବାକୁ ମିଳିନଥିଲା। ସହରରେ ଯାନବାହନ ଚଳାଚଳ, ବ୍ୟବସାୟ ପ୍ରତିଷ୍ଠାନ, ସମସ୍ତ ସରକାରୀ କାର୍ଯ୍ୟାଳୟ ସ୍ୱାଭାବିକ ଭାବେ ଖୋଲା ରହିଥିଲା। ତେବେ ମୋଟାମୋଟି ଭାବେ ଏହି ଭାରତ ବନ୍ଦ ଡାକରା ଜିଲ୍ଲାରେ ପ୍ରଭାବ ଶୂନ୍ୟ ରହିଥିବା ଦେଖିବାକୁ ମିଳିଥିଲା। ସେହିପରି ବହୁଜନ ସମାଜ ପାର୍ଟି ପକ୍ଷରୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଭାରତ ବନ୍ଦକୁ ସମର୍ଥନ କରି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ ଜିଲ୍ଲାପାଳଙ୍କ ଗେଟ୍ ସମ୍ମୁଖରେ ଧାରଣା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିବା ଦେଖାଯାଇଛି।
ଆଜି ଯେଉଁ ଭାରତ ବନ୍ଦ ଆମେ ଡାକରା ଦେଇଛୁ, ତାର ଗୋଟିଏ ଉଦ୍ଦେଶ୍ୟ ଆସୁଛି, ଯେଉଁ କେନ୍ଦ୍ର ସରକାର କପଟତା କଲେ, କେନ୍ଦ୍ର ସରକାରଙ୍କ ପ୍ରରୋଚନାରେ ମାନ୍ୟବର ସୁପ୍ରିମକୋର୍ଟରେ ଯେଉଁ ବର୍ଗୀକରଣ ନୀତି ଏ ଯେଉଁ କାର୍ଯ୍ୟକାରୀ ହେବା ପାଇଁ ଯାଉଛି, ତାକୁ ଆମେ ଘୋର ଭାବେ ନିନ୍ଦା କରୁଛୁ। କାରଣ ଆପଣ ଜାଣିଥିବେ, ସମ୍ବିଧାନରେ କୌଣସି ବିଧି ବ୍ୟବସ୍ଥା ନାହିଁ, ବର୍ଗୀକରଣ ହେଇପାରିବ ନାହିଁ। ଯଦି ବିଜେପି ସରକାରର, ଯଦି କେନ୍ଦ୍ର ସରକାରର ଯଦି ସମ୍ବିଧାନ ପ୍ରତି ଦରଦ ଅଛି, ଯଦି ସମ୍ବିଧାନ ପଢିଛନ୍ତି, ସେ ଦେଖନ୍ତୁ, ସମ୍ବିଧାନରେ ବର୍ଗୀକରଣ ଉପରେ କୌଣସି ଟିପ୍ପଣୀ ନାହିଁ। ତେଣୁ ଆମେ ଅନୁରୋଧ କରୁଛୁ, ମାନ୍ୟବର ସରକାର, କେନ୍ଦ୍ର ସରକାର ଅନୁରୋଧ କରୁଛୁ, ଯେଉଁ ବର୍ଗୀକରଣ ନୀତି ଆଜି କରାହେଇଛି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଅର୍ଡିନାନ୍ସ ମାଧ୍ୟମରେ ସ୍ପେଶିଆଲ ଅର୍ଡିନାନ୍ସ ଡାକନ୍ତୁ, କରିକି ତାକୁ ସଂଶୋଧନ କରନ୍ତୁ କିମ୍ବା ମାନ୍ୟବର ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଫାଇଲ କରନ୍ତୁ। ରିଭ୍ୟୁ ପିଟିସନ ପରେ ତାକୁ ସଂଶୋଧନ କରନ୍ତୁ। ଏ ଆଗାମୀ ଦିନରେ ଏ ଆହୁରି ଭୟଙ୍କର ରୂପ ନେବ। ତେଣୁ ଏତିକି ଏଇ ଯୋଉ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଜେପି ସରକାର ଅନୁରୋଧ କରୁଛୁ, ଏ ଯୋଉ ବର୍ଗୀକରଣ ଯୋଉ ନୀତି କରିଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ। ଧନ୍ୟବାଦ।
ମୁଁ ଅଜୟ ବେହେରା, ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ଅଛି। ଆଜି 21 ଅଗଷ୍ଟରେ ଭାରତ ବନ୍ଦ କରାଯାଇଛି ଏଇଥିପାଇଁ ବିଏସ୍ପି ତରଫରୁ ଯେ SC ST reservation ଯେଉଁ ଅଛି, ତା ଭିତରେ ଉପବର୍ଗୀକରଣ ନୀତି ଆମର ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଅଗଷ୍ଟ 1 ତାରିଖରେ ଯେଉଁ 7 ଜଣିଆ ଖଣ୍ଡପୀଠ ବସିଥିଲେ, 7 ଜଣ ଭିତରୁ 6 ଜଣ ମାନ୍ୟବର ଜଜ୍ ମାନେ ଯେଉଁ ଷଡ଼ଯନ୍ତ୍ର କରିଛନ୍ତି SC STଙ୍କ ଭିତରେ ଆହୁରି ବର୍ଗୀକରଣ ବା କୋଟା ଭିତରେ କୋଟା ତିଆରି କରିବା ପାଇଁ, ତେଣୁ ଇଏ ଏକ ଷଡ଼ଯନ୍ତ୍ର। ତେଣୁକରି ଆମର ଆଜି ବନ୍ଦ ପାଳନ କରାଯାଇଛି ବା ଭାରତ ବନ୍ଦ ଡାକରା ଦିଆଯାଇଛି ବିଏସ୍ପି ତରଫରୁ। ଆମେ ଜଗତସିଂହପୁର ଜିଲ୍ଲା ୟୁନିଟ୍ ତରଫରୁ ଆମେ ମଧ୍ୟ ବନ୍ଦ ପାଳନ କରୁଛୁ ବା ଆମେ ଯେଉଁ ଦାବିପତ୍ର ମାନ୍ୟବର ରାଷ୍ଟ୍ରପତି ମହୋଦୟାଙ୍କୁ ଦଉଛୁ କଲେକ୍ଟରଙ୍କ, ମାନନୀୟ କଲେକ୍ଟରଙ୍କ ମାଧ୍ୟମରେ। ତେଣୁକରି ଏହାର ଯେଉଁ ଷଡ଼ଯନ୍ତ୍ର ଚାଲିଛି, ମାନ୍ୟବର ସୁପ୍ରିମକୋର୍ଟର ଯେଉଁ ଜଜ୍ ମାନେ ତାଙ୍କର ଯେଉଁ ଡିସିସନ ନେଇଥିଲେ 1 ତାରିଖରେ, ତା ଦେହରୁ ଓହରି ଯାଆନ୍ତୁ, ମତ ପରିବର୍ତ୍ତନ କରନ୍ତୁ। ତେଣୁକରି ଏ କଥା ଯଦି ନ କରନ୍ତି ମାନ୍ୟବର ସୁପ୍ରିମକୋର୍ଟର ଜଜ୍ ମାନେ ବା ଯେଉଁ 6 ଜଣିଆ ଖଣ୍ଡପୀଠ, ତେଣୁକରି ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଏହା ବହୁଜନ ସମାଜ ପାର୍ଟିର ଏଇ ବନ୍ଦ ଡାକରାକୁ ସମର୍ଥନ ଦେଇଛି। ଅନ୍ୟାନ୍ୟ SC ST ସଂଗଠନ ମାନେ ସେସବୁ ମାନେ ବନ୍ଦ ପାଳନ କରୁଛନ୍ତି। ଆମର ବହୁଜନ ସମାଜ ପାର୍ଟି, ଆମର ଯିଏକି ଭଉଣୀ କୁମାରୀ ମାୟାବତୀ ଯିଏକି ରାଷ୍ଟ୍ରୀୟ ଅଧ୍ୟକ୍ଷା, ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାରା ଭାରତ ବର୍ଷରେ ବା ଆଜି ଜଗତସିଂହପୁର ଜିଲ୍ଲାରେ ବନ୍ଦ ପାଳନ କରୁଛୁ। ଆମେ ଆମର ଯେଉଁ ଦାବିପତ୍ର ମାନନୀୟ କଲେକ୍ଟର ମହୋଦୟଙ୍କୁ, ଯେଉଁ ଡେପୁଟି କଲେକ୍ଟର ଆସି ଆମଠୁ ଗ୍ରହଣ କଲେ। ଆଜି କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବେ କଲେକ୍ଟରଙ୍କ କାର୍ଯ୍ୟାଳୟ ବନ୍ଦ ରହିବ ପ୍ରତିଶ୍ରୁତି ଦେଲେ। ଆମେ ମଧ୍ୟ ଏଠି ରହିଛୁ। ତେଣୁ ଆମେ ଏଇ ଉପବର୍ଗୀକରଣ ନୀତିକୁ ବିରୋଧ କରୁଛୁ।
Bureau report, Dhanush express.